ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ରିଟର୍ନ ଫିଟର୍ନ ନାହିଁ। ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା।
ବାଇକ୍ ଗଲା ହାରି, ବାଇକ୍ ଗଲା ହାରି। ବାଣ୍ଡୁ ଗାଡ଼ିଟାକୁ ତ ଆଣିଥିଲୁ ଇଆଡ଼େ। ବଡ଼ ଗାଡ଼ି। କଣ କରିବି ନା?
ଏଭଳି ଭାବରେ ନିଆଯାଉଛି, ଯାହା ଆମେ ପ୍ରଶାସନ ଅଧିକାରୀଙ୍କର ସୂଚନା ଆମେ ନେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ। ସେମାନେ ଯାହା କହୁଛନ୍ତି ଯେ ଗାଡ଼ି ସେମାନେ କାହିଁକି ଜବତ କରୁଛନ୍ତି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା। ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଏଭଳି ପରିସ୍ଥିତି ସୃଷ୍ଟି ହେବା ପଛରେ ଯେହେତୁ ଲୋକମାନେ ଲକଡାଉନକୁ ମାନୁନାହାନ୍ତି, କାହିଁକି ଆପଣ ଆସୁଛନ୍ତି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି କ'ଣ ମେଡ଼ିକାଲ ଆସିଥିଲେ? ଆପଣ ଦି ଜଣ ଗାଡ଼ିରେ ବୁଲୁଛନ୍ତି, କରୋନା ପାଇଁ ଗାଇଡ଼ଲାଇନ୍ ଅଛି, ଆପଣ ତାକୁ ମାନୁନାହାନ୍ତି, କ'ଣ? ତ ବର୍ତ୍ତମାନ ଆପଣ ପ୍ରଶାସନ କ'ଣ କହୁଛି କ'ଣ? ତା ବାଦ ବି ଆପଣ ବାହାରେ ବୁଲୁଛନ୍ତି। ସାଧାରଣତଃ ଯାହାକୁ ପଚାରିଲେ ସେ ମେଡ଼ିକାଲ କଥା ହିଁ କହୁଛନ୍ତି, କିନ୍ତୁ ପ୍ରକୃତରେ କଥା ହେଉଛି ଯେ ଏଭଳି ଘଟଣା କାହିଁକି ଘଟିଲା?
ବୁଲେଟ ଉଠା।
ଯାହାର ପରିଣାମ ଗାଡ଼ି ଘୋଡ଼ା କାର ବି ଲାଗିଛି, ତା ପଛରେ ବାଇକ୍ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ଚିନ୍ତା ପଡ଼ିଯାଇଛି ଯେ ଯେମିତି ପୋଲିସ ଏ କରୋନାର ଭୟ ବର୍ତ୍ତମାନ ଲୋକଙ୍କୁ ରକ୍ଷା କରିବ, ପ୍ରଶାସନିକ
ଜାଣିନାହାନ୍ତି।
କ'ଣ ବୁଝିବା କ'ଣ ଆଜ୍ଞା ଆପଣ
କୋଉଠି?
ଆପଣ କ'ଣ ପାଇଁ
ବୁଲେଟଟାକୁ ଧର।
ଗୋଟେ କଥା
କଣ ପାଇଁ ସାଇଡ୍ କର, ସାଇଡ୍ କର ତାକୁ।
ସେ କାର ଉଠାନ୍ତୁ, ସେ କାର ଉଠିବ, ସେ କାର ଉଠିବ।